ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ଖୋର୍ଦ୍ଧାରୁ ୩ ଆନ୍ତଃରାଜ୍ୟ ଲୁଟେରା ଗିରଫ। ଖୋର୍ଦ୍ଧା ବୋଲଗଡ଼ ମାଣିକାଗୋଡ଼ା ଜଙ୍ଗଲରେ ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ 250 ଗ୍ରାମର ସୁନା, 5 କିଲୋ ରୂପା ସହିତ ଗୋଟିଏ ମୃତ ବଜ୍ରକାପ୍ତା ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗିରଫ ୩ ଜଣ ଲୁଟେରା ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଜିଲ୍ଲାରେ ଦିନରେ କେଳା ରୂପରେ ବୁଲୁଥିବା ସମୟରେ ରାତିରେ ବିଭିନ୍ନ ଘରୁ ଲୁଟ୍ କରୁଛନ୍ତି। ଗିରଫ ଅଭିଯୁକ୍ତମାନେ କଟକ କାନପୁରର ପ୍ରଶାନ୍ତ ପାତ୍ର, ପୁରୀ କଣାସ ଥାନା ଅଞ୍ଚଳର ରାହୁଲ ପ୍ରଧାନ, ନୟାଗଡ଼ ସଦର ଥାନା ଅଞ୍ଚଳର ପ୍ରଶାନ୍ତ ନାୟକ। ସେମାନଙ୍କ ନାଁ ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଛି।
ସବୁ 5 ଜିଲ୍ଲାରେ ସେ ଗ୍ୟାଙ୍ଗ କରୁଥିଲେ। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସବୁ ଜାଗାରେ ତାର ଅଛି, କେସେସ୍ ଅଛି। और हमारे जो सीजर आइटम है जी 5 किलो रूपा, 250 ग्राम gold ornaments, house breaking element articles और एक गोटे डेड पेंगोलिन ब्रज कपटा, ये सब सीज है जी। और इन सबको हमें आज फॉरवर्ड करीबू और बाकी सब केसेस जो भी इनका पेंडिंग अच्छी इनको हमें रिमांड देबू।